ଏଣିକି ଆଉ ଅଟୋ ଚାଳକଙ୍କ ଦ୍ୱାରା ଯାତ୍ରୀମାନେ ଶୋଷଣର ଶିକାର ହେବେ ନାହିଁ। ଚଳିତବର୍ଷ ରଥଯାତ୍ରା ଓ ସ୍ନାନଯାତ୍ରାରେ ଶ୍ରଦ୍ଧାଳୁଙ୍କ ଅପ୍ରତ୍ୟଶିତ ଭିଡ଼ ଜମିବା ନେଇ ଆକଳନ କରାଯାଇଛି। ଭକ୍ତମାନଙ୍କୁ ଉତ୍ତମ ବ୍ୟବହାର ସହ ଆତିଥେୟତା ପ୍ରଦାନ କରିବା ଲାଗି ପୁରୀରେ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡ୍ଲାଇନ୍। ପ୍ରତି ଅଟୋ ରିକ୍ସାରେ ରେଟ୍ ଚାର୍ଟ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ପୋଲିସ ହେଲ୍ପଲାଇନ୍ ନମ୍ବର ଜରିଆରେ ଯାତ୍ରୀମାନେ ନିଜ ସମସ୍ୟା ମଧ୍ୟ ଜଣାଇପାରିବେ। ଆଜି ପୁରୀରେ ପୋଲିସ, ପରିବହନ ବିଭାଗ, ପର୍ଯ୍ୟଟନ ବିଭାଗ ଓ ଅଟୋ ଚାଳକ ମହାସଂଘକୁ ନେଇ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି।
ସମସ୍ତେ କାମ କରିବେ ଏବଂ ଆମେ ଯେଉଁ ଭକ୍ତମାନେ ପୁରୀକୁ ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି, ଆମେ ତାଙ୍କୁ ଏକ ସୁଖଦ ଅନୁଭୂତି ପୁରୀରେ ଆମେ ଦେଇକରି ତାଙ୍କୁ ଆମେ ଯେମିତି ଘରକୁ ଫେରିବେ ସେଇଟା ଆମେ ଏନ୍ସିଓର କରିବୁ ଏବଂ ସେଇଥିପାଇଁ ଆମକୁ ଅଟୋ ଚାଳକ ମହାସଂଘ ବି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି।
ମହାସଂଘ ତରଫରୁ ଆମେ 3 ଦିନ ବନ୍ଦ କରିବାର ନିଷ୍ପତ୍ତି ସବୁ ବର୍ଷ ନେଇଛୁ। ରଥଯାତ୍ରା ଦିନ, ବାହୁଡ଼ା ଦିନ, ସୁନାବେଶ ଦିନ ଆମର ଖଣ୍ଡେ ହେଲେ ମହାସଂଘର ଗାଡ଼ି ପୁରୀ ସହର ଭିତରେ କୌଣସି ଗଳିକନ୍ଦିରେ ଆମେ ଦେଖିବୁ ନାହିଁ। ଏଇଟା ହେଲେ କ'ଣ ହେବ ନା, ସାମ୍ନାସାମ୍ନି ହେଇଗଲେ ଗାଡ଼ି, ତାହେଲେ ଯେଉଁ ପ୍ରକାର ଲୋକ ଏ ବର୍ଷ ହେବେ ମଧ୍ୟ ପ୍ରବଳ ଲୋକ ହେବେ, ତାଙ୍କୁ ଆଭଏଡ଼ କରିବା ପାଇଁ ଆମେ ସ୍ୱତନ୍ତ୍ର ସୁବିଧା କରିଛୁ ଯେ ଜମା ସେଦିନ ଅଟୋ ଚାଲିବ ନାହିଁ।
ପ୍ରଦତ୍ତ ନିୟମକୁ ଯଦି କେହି ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଚେତାବନୀ ଦିଆଯାଇଛି। ଅନ୍ୟପଟେ ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଓ ସୁନାବେଶ ଦିନ ଅତ୍ୟଧିକ ଗହଳିକୁ ଦୃଷ୍ଟିରେ ରଖି ପୁରୀ ସହରରେ ଅଟୋ ଚଳାଚଳ 3 ଦିନ ଲାଗି ବନ୍ଦ କରାଯିବା ନେଇ ଅଟୋ ଚାଳକ ମହାସଂଘ ତରଫରୁ ସୂଚନା ରହିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।